Hello dear student, welcome to BMH Education. ତ ଆଜି ଭିଡ଼ିଓରେ ଆମେ କଥା ହେବା ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ଆମେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ ଦେଖିବା, ଯାହା ତୁମକୁ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଜିର ଟପିକ୍ ହେଉଛି ସାହିତ୍ୟ ସବଜେକ୍ଟରେ ଆମେ କିପରି 100ରୁ 95 ମାର୍କ ବା 90 ମାର୍କ ଆମେ ରଖିପାରିବା, ସେ ବିଷୟରେ ମୁଁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ କହିବି, ଯାହାକୁ ତୁମେ ଫଲୋ କରିକି ଭଲ ମାର୍କ ଆଣିପାରିବ। ତ ଚାଲନ୍ତୁ, ତାର ଟିପ୍ସ ଆଣ୍ଡ ଟ୍ରିକ୍ କ'ଣ ତାହା ଦେଖିବା। ତାହା ଦେଖିବା ପୂର୍ବରୁ ଆମେ ପ୍ୟାଟର୍ନଟିକୁ ଭଲ ଭାବରେ ବୁଝିବା, କେଉଁ ପାଠରୁ କେତେ ପ୍ରଶ୍ନ ଆସୁଛି। ତ ଚାଲନ୍ତୁ, ଆମେ କ'ଣ କ'ଣ ଆସୁଛି ତାକୁ ଆମେ ଭଲ ଭାବରେ ଦେଖିବା। ତ ଦେଖ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ସାହିତ୍ୟର ଅବଜେକ୍ଟିଭ୍ ପେପର୍ ବା MCQ ଆମେ ଦେଖିବା, ଯାହା ତୁମକୁ ବହୁତ ସାହାଯ୍ୟ କରିବ। ତ ଫାର୍ଷ୍ଟ ହେଉଛି କ'ଣ? ଫାର୍ଷ୍ଟ ହେଉଛି ପଦ୍ୟ ଓ ଗଦ୍ୟ। ପଦ୍ୟ ଓ ଗଦ୍ୟ ମିଶିକି କେତୋଟି ପ୍ରଶ୍ନ ଆସୁଛି? 25ଟି ପ୍ରଶ୍ନ ଆସୁଛି। 25ଟି ପ୍ରଶ୍ନ କେତେ ମାର୍କ? 25 ମାର୍କ। ତ ପଦ୍ୟ ଗଦ୍ୟ ମିଶିକି 25ଟି ପ୍ରଶ୍ନ ଆସୁଛି। ତ ପଦ୍ୟ ଅଛି କେତୋଟି? ପଦ୍ୟ ଅଛି 7ଟି, ଗଦ୍ୟ ଅଛି 6ଟି। ତ ଟୋଟାଲ୍ ହେଲେ କେତେ? 13ଟି। ତ 13ଟି ଆମର ପଦ୍ୟ ଗଦ୍ୟ ମିଶିକି 13ଟି ଅଛି। ଏହାକୁ ଯଦି ଆମେ ଭଲ ଭାବରେ ପଢ଼ି ଦେଉଛେ, ତାହେଲେ ଆମେ ଏଥିରୁ ସବୁ ପ୍ରଶ୍ନ ଆସୁଛି ଓ ସେଥିରୁ ଆମେ 25ରୁ 25 ମାର୍କ ରଖିପାରିବା, ଗୋଟେ ହେଲେ ଏପଟ ସେପଟ ହେବ ନାହିଁ। ଦେନ୍ ଦେଖିବା ଗଳ୍ପ ଓ ଏକାଙ୍କିକା। ତ ଗଳ୍ପ ଏକାଙ୍କିକାରୁ ଗଳ୍ପ ଅଛି 3ଟି, ଏକାଙ୍କିକା ଅଛି 2ଟି, ମୋଟ ହେଉଛି 5ଟି। ତ 5ଟି ଚାପ୍ଟର ତୁମର 5ଟି ଚାପ୍ଟରରେ ଆସୁଛି କେତୋଟି? 10ଟି ପ୍ରଶ୍ନ ଆସୁଛି। ତ 5ଟିରୁ 10ଟି ପ୍ରଶ୍ନ ଆସୁଛି, ଯାହାକୁ ତୁମ ଡାଇରେକ୍ଟ ଆସୁଛି। ଏ 5ଟିକୁ ତୁମେ ଯଦି ପଢ଼ି ଦେଉଛ ଭଲ ଭାବରେ, ତାହେଲେ ତୁମେ 10ରୁ 10 ମାର୍କ ରଖିପାରିବ। ତ ମୋଟ ହେଇଗଲା କେତେ ମାର୍କ? 35 ମାର୍କ। ତ 50ରୁ କେତେ ପାଇଗଲ? 35 ମାର୍କ ପାଇଗଲ। ଦେନ୍ ଅଛି ବ୍ୟାକରଣ। ତ ବ୍ୟାକରଣ ଅଛି 4ଟି ଚାପ୍ଟର। ବ୍ୟାକରଣ ଅଛି 4ଟି ଚାପ୍ଟର: ବାକ୍ୟ ବିଚାର, ଅନତ୍ୱବିଧି, ଛନ୍ଦ ଅଳଙ୍କାର, ଆମର ରୂଢ଼ି ଓ ଲୋକବାଣୀ। ଏମିତି 4ଟି ଚାପ୍ଟର ଅଛି। ତ 4ଟି ଚାପ୍ଟର ତୁମେ ଯଦି ଭଲ ଭାବରେ ପଢ଼ି ଦେଉଛ, ତାହେଲେ ନିହାତି କମ୍ରେ ତୁମେ 10ରୁ 10 ମାର୍କ ରଖିପାରିବ। ତ ଏଠି ଅଛି 15 ମାର୍କ। ଏଠାରେ ମୁଁ 5 ମାର୍କ ଛାଡ଼ିକି କହୁଛି, କାହିଁକିନା 5 ମାର୍କ ଛାଡ଼ିକି କହୁଛି କାହିଁକିନା ସେଥିରେ
ଶୁଦ୍ଧ ଅଶୁଦ୍ଧ ଆସିଥାଏ। ଶୁଦ୍ଧ ଅଶୁଦ୍ଧ ପ୍ରାୟତଃ କିଛି ପିଲା କରିପାରନ୍ତି ନାହିଁ।
କିଛି ପିଲା କରିପାରନ୍ତି, ସେଥିପାଇଁ ମୁଁ 5 ମାର୍କ ଛାଡ଼ି ଦେଇଛି ଓ ତୁମକୁ 10 ମାର୍କ କହିଛି। ତ ମୋଟ ହେଇଗଲା କେତେ ମାର୍କ? ମୋଟ ହେଇଗଲା 45 ମାର୍କ। ତୁମେ ଯଦି ପ୍ୟାଟର୍ନକୁ ଭଲ ଭାବରେ ବୁଝିଦିଅ, ତାହେଲେ ତୁମେ ପ୍ୟାଟର୍ନକୁ ଭଲ ଭାବରେ ବୁଝିଦେଉଛ ଓ ଏତିକି ଯଦି ଫଲୋ କରୁଛ, ତାହେଲେ ତୁମେ ଇଜିଲି ଅବଜେକ୍ଟିଭ୍ ପେପରରେ 45 ମାର୍କ ରଖିପାରିବ। ମୁଁ ତା'ର MCQ ମଧ୍ୟ ନେଇ ଆଣିବି, ଯାହାକି ପ୍ରତ୍ୟେକ ଚାପ୍ଟରର 50 ଲେଖାଏଁ MCQ ଆଣିବି। ଆସନ୍ତାକାଲିଠାରୁ ଆମର MCQର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତୁମ ଏକ୍ଜାମ୍ ଦିନ ପର୍ଯ୍ୟନ୍ତ MCQ class start ହେଇଯିବ ପ୍ରତ୍ୟେକ ସବଜେକ୍ଟର, ଯାହାକି ତୁମକୁ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, ଆମେ ନେକ୍ସଟ ସବଜେକ୍ଟ ପେପରଟି ଦେଖିବା। ତ ନେକ୍ସଟ ଆମେ ଦେଖିବା ସବଜେକ୍ଟିଭ୍ ପେପର। ସବଜେକ୍ଟିଭ୍ ପେପରର ପ୍ୟାଟର୍ନ କ'ଣ ଅଛି ତାହା ଆମେ ଭଲ ଭାବରେ ବୁଝିବା ଓ କେଉଁ କେଉଁଥିରୁ କେତେ ପ୍ରଶ୍ନ ଆସୁଛି ତାହା ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ, କେଉଁଥିରୁ କେତେ ପ୍ରଶ୍ନ ଆସୁଛି ସେ ବିଷୟରେ ଆମେ ଟିକେ ଦେଖିବା। ତ ଦେଖ, ପଦ୍ୟ ବିଭାଗରୁ ଦୀର୍ଘ ଉତ୍ତରମୂଳକ 2ଟି ଆସୁଛି ଓ ସରଳାର୍ଥ 2ଟି ଆସୁଛି। ଏ ଦୁଇ ଭିତରୁ ଦୀର୍ଘ ଉତ୍ତରମୂଳକରୁ ଆମକୁ ଗୋଟିଏ କରିବାର ଅଛି ଓ ସରଳାର୍ଥରୁ ଆମକୁ ଗୋଟେ କରିବାର ଅଛି। ମୋଟ ପ୍ରଶ୍ନ ହେଉଛି 2ଟି, ଆମକୁ 2ଟି ଆଟେଣ୍ଡ କରିବାର ଅଛି। ତ ଚାରିଟିରୁ ଆମକୁ 2ଟି ଆଟେଣ୍ଡ କରିବାର ଅଛି। ଏଇଟା ହେଉଛି ପଦ୍ୟ ବିଭାଗର। ଗୋଟେ ପ୍ରଶ୍ନକୁ କେତେ ମାର୍କ? ଗୋଟେ ପ୍ରଶ୍ନକୁ 5 ମାର୍କ। ଗୋଟେ ପ୍ରଶ୍ନକୁ ହେଉଛି 5 ମାର୍କ। 2 ନମ୍ବର ଦେଖ, 2 ନମ୍ବରରେ ଗଦ୍ୟ ବିଭାଗର। ଗଦ୍ୟ ବିଭାଗରେ ସେମିତି ଦୀର୍ଘ ଉତ୍ତରମୂଳକ ଆସୁଛି 2ଟି, ସରଳାର୍ଥ ଆସୁଛି 2ଟି। ତ ଦୀର୍ଘ ଉତ୍ତରମୂଳକ କରିବାର ଅଛି ଗୋଟିଏ ଓ ସରଳାର୍ଥ କରିବାର ଅଛି ଗୋଟିଏ। ଗୋଟିଏ ପ୍ରଶ୍ନକୁ 5 ମାର୍କ। ତ ଏଇ ପଦ୍ୟ ଆଉ ଗଦ୍ୟରେ ଆମର ହେଇଯାଉଛି କେତେ ମାର୍କ? ପଦ୍ୟ ଆଉ ଗଦ୍ୟ ଆମର ରହିଛି ଆମର କେତେ ମାର୍କ? 20 ମାର୍କ। ପଦ୍ୟ ଗଦ୍ୟରେ ଆମେ ରଖିଦେଉଛୁ କେତେ ମାର୍କ? 20 ମାର୍କ। ଦେନ୍ ଅଛି 3 ନମ୍ବର ପଏଣ୍ଟ, ରଚନା। ତ ରଚନା ଆସୁଛି କେତୋଟି? 3ଟି। ତ 3ଟି ରଚନାରୁ ଆମକୁ ଯେକୌଣସି ଗୋଟିଏ କରିବାକୁ କହିଥାଏ, ସେଥିରୁ ଆମେ ଗୋଟେ କରିବା। ଗତ ବର୍ଷ ମୁଁ ଯେଉଁ ଯେଉଁ ରଚନା ସିଲେକ୍ସନ୍ ଦେଇଥିଲି, ସେ ବିଷୟରେ ଗୋଟିଏ ଆସିଥିଲା, ଯାହାକି ପିଲାମାନେ ଏକ୍ଜାମ୍ ଭଲ କରିକି ଆସିଥିଲେ। ତ ଦେଖ, ଏ ବର୍ଷ ମଧ୍ୟ ରଚନାର, ପତ୍ର ଲିଖନ, ଦରଖାସ୍ତ, ପଦ୍ୟ ଗଦ୍ୟ ସବୁଥିରୁ ସିଲେକ୍ସନ୍ ଦେବି। ସବଜେକ୍ଟିଭ ପାଇଁ କେହି ୱରିଡ୍ ହୁଅନି। ସିଲେକ୍ସନ୍ କ୍ୱେଶ୍ଚନ୍ ବହୁତ ଜଲ୍ଦି ଅପଲୋଡ଼ ହେବ ଆମ ଚ୍ୟାନେଲରେ, ତ ସେଥିପାଇଁ କେହି ୱରିଡ୍ ହୁଅନି। ଭଲ ଭାବରେ ନିଜର MCQ ପଢ଼ାପଢ଼ି କର, ସବଜେକ୍ଟିଭ ପାଇଁ କିଏ ଚିନ୍ତା କରନି। ତ ଦେଖ, ରଚନାର ତିନିଟି ଆସିବ, ଗୋଟେ ପ୍ରଶ୍ନକୁ 10 ମାର୍କ। ଗୋଟେ ପ୍ରଶ୍ନକୁ ହେଉଛି କେତେ ମାର୍କ? 10 ମାର୍କ। ଦେନ୍ ପତ୍ର ଲିଖନ ଆସିବ, ପତ୍ର ଲିଖନ ଦୁଇଟି ଆସିବ, ସେଥିରୁ ଗୋଟେ କରିବାକୁ କହିବ, ଗୋଟେ ହେଉଛି କେତେ ମାର୍କ? 5 ମାର୍କ। ଦରଖାସ୍ତ ଆସିବ, ଦରଖାସ୍ତର ଗୋଟେ ଦୁଇଟି ଆସିବ, ଦୁଇଟିରୁ ଗୋଟିଏ କରିବ, 5 ମାର୍କ। ଅନୁଚ୍ଛେଦ, ତ ଅନୁଚ୍ଛେଦ ଦେଖୁଥିବ, ଅନୁଚ୍ଛେଦ ଗୋଟେ ଆସେ, ଗୋଟେ ନମ୍ବରକୁ 2 ମାର୍କ, ମୋଟ ଆସେ 5ଟି ନମ୍ବର, ଟୋଟାଲ୍ ହେଉଛି 10 ମାର୍କ। ଏମିତି ତୁମର 50 ମାର୍କ ଆସେ ତୁମର ସବଜେକ୍ଟିଭ ପେପର ଓ 50 ମାର୍କ ଆସେ ଅବଜେକ୍ଟିଭ ପେପର। ତ ଏତିକି ତୁମର ସବଜେକ୍ଟିଭ ପେପର ଥିଲା। ଏହା ହେଉଛି ପ୍ୟାଟର୍ନ। ଦେଖ, ଏହି ପ୍ୟାଟର୍ନକୁ ଭଲ ଭାବରେ ଫଲୋ କର ଆଉ ତୁମେ ନିଜର ପଢ଼ାପଢ଼ି ଭଲ ଭାବରେ ଆଗକୁ ବଜାୟ ରଖ। ଅଲରେଡ଼ି ମୁଁ ତୁମକୁ MCQର ପେପର କହିଦେଇଛି, ତ MCQ ତୁମେ ଭଲ ଭାବରେ ପଢ଼ିନିଅ। ସବଜେକ୍ଟିଭ ପାଇଁ କେହି ୱରିଡ୍ ହୁଅନି। ବହୁତ ଜଲ୍ଦି ଆମ ଚ୍ୟାନେଲରେ ସବଜେକ୍ଟିଭର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଯିବ। କେଉଁ ପାଠରୁ କେଉଁ ପ୍ରଶ୍ନଟି ଆସିବ ତାହା ମୁଁ ସବୁ ଡିଟେଲରେ କହିବି। ତାକୁ ତୁମେ ଯଦି ଫଲୋ କରିଦେଉଛ, ତାହେଲେ ତୁମର MILରୁ 100ରୁ 95 ମାର୍କ ରଖିପାରିବ। MIL ଛଡ଼ା ଆମେ ନେକ୍ସଟ ଭିଡ଼ିଓରେ English, social science, general science, Hindi ଏସବୁକୁ ମଧ୍ୟ ଦେଖିବା, ଯାହାଫଳରେ ତୁମକୁ ହେଲ୍ପଫୁଲ୍ କରିବ। ବୋର୍ଡ଼ ଏକ୍ଜାମ୍ରେ କେହି ୱରିଡ୍ ହୁଅନି, ମୁଁ ତୁମମାନଙ୍କ ସାଥିରେ ଅଛି। ତ ତୁମେ MCQ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଯାହାଫଳରେ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ ନେଇ ଆଣିବି, ତାକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଆଜି ଭିଡ଼ିଓ ଏତିକି ଥିଲା। ଏଇ ଭିଡ଼ିଓକୁ ଆଜି ଏଇଠି ରଖିବା ଓ ନେକ୍ସଟ ଭିଡ଼ିଓ ଆମେ କେଉଁ କେଉଁ ପାଠରେ କ'ଣ ପଢ଼ିବା ସେ ବିଷୟରେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିବା। Thank you.